ମୋ ନାଁ ରୋହିତ ପାତ୍ର, ଘର ଜକେକଳା ପଞ୍ଚାୟତ ସାହି। ଭୋର 4ଟାରୁ ମୁଁ ଘରେ ଶୋଇକି ମୋବାଇଲ ଦେଖୁଥିଲି। ସେଇ ସମୟରେ ହାତୀର ଚିତ୍କାର ଶୁଣିକି ମୁଁ ବାହାରକୁ ଆସିଲି। ବାହାରକୁ ଆସିବା ପରେ ଦେଖିଲି କି ହାତୀ ପଳେଇ ଯାଉଛି। ତାପରେ ମୁଁ କଲ୍ କଲି ମୋ କାକା ମୋବାଇଲକୁ। କାକା ମୋବାଇଲ ରିଙ୍ଗ ହେଉଥିଲା ଜମିରେ। ତ ଜମିକୁ ଯାଇକି ଦେଖିଲି କି ମୋବାଇଲ ପଡ଼ିଛି। ଆଉ ତାପରେ ମୋତେ ଡାଉଟ୍ ଲାଗିଲା କି ହାତୀ ଆସିଥିଲା ବୋଧେ, ଆଉ କାକା ପଟେ ଦୌଡ଼ି ଦେଇଛନ୍ତି ବୋଧେ ଭାବିକି ମୁଁ ଗଲି। ପଛ ପଛ ଯିବାରୁ ଦେଖିଲି କି କାକାକୁ ହାତୀ ମାଡ଼ିକି 200 ମିଟର ଦୂରରେ ଛିଡ଼ା ହେଇଛି। 200 ମିଟର ଦୂରରେ ଛିଡ଼ା ହେବାରୁ ଆମେ ତାକୁ ନେଇକି ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇକି ଆସିଲୁ। ହସ୍ପିଟାଲ ନେଇକି ଆସିଲା ପରେ ଡକ୍ଟର ଏଠି ମୃତ ଘୋଷଣା ଦେଇଛନ୍ତି। ଆମେ ଚାହୁଁଛୁ କି ଯେଉଁ ମୋର ଭାଇ ଦୁଇଟା ଯେଉଁ ଅଛନ୍ତି, କାକାର ପୁଅ ଦୁଇଟା, ସେମାନେ ଏବେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ସଙ୍ଗେ ସଙ୍ଗେ ତାଙ୍କର ଘରେ ବହୁତ ଚଳନୀୟର ଅସୁବିଧା ଅଛି। ଯେହେତୁ କି କାକା ଶ୍ରମିକ, ସେ ଲେବର କାମ କରିକି ତାଙ୍କୁ ପେଟ ପୋଷୁଥିଲେ। ସେମାନେ ତାଙ୍କ ଘରର ପାରିବାରିକ ବିଷୟରେ କିଛି ବୁଝନ୍ତୁ। ଆଉ ଆମେ ଚାହୁଁଛୁ କି ହାତୀର କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ କରନ୍ତୁ। ଆଗାମୀ ଦିନରେ ଯଦି କିଛି ପଦକ୍ଷେପ ନେବୁ କହିଲେ ଡ଼ିଏଫଓ ଆସିକି ଘେରାଉ କରିବୁ, ଆଉ ନହେଲେ ଆମ ମନକୁ ଯାହା ଆସିବ ତାହା କରିବୁ।
ଲକ୍ଷ୍ମୀପ୍ରିୟା ପାତ୍ର। ଆମର ପଞ୍ଚାୟତ ସେଇ ଜକେଇକଳା ଗ୍ରାମର, ଯେଉଁଥିରେ କି ଆମର ସକାଳୁ ଆଜି ଅଘଟଣ ଗୋଟେ ଘଟିଯାଇଛି। ଆମର ଜଣେ କାକା ଜଣଙ୍କୁ ତାକୁ ହାତୀ ଆଜି ମାଡ଼ି ଦେଇଛି। ସେ ସକାଳୁ ଉଠିକି ସବୁଦିନ ପାଇଁ ମଜୁରୀ କାମ କରିବା ପାଇଁ ବାହାରୁଥିଲେ, ଯେଉଁଟାକି ଶୀଘ୍ର ରୋଷେଇ କରିକି ଖାଇକି ସିଏ ଯାଆନ୍ତି 7ଟା ବେଳେ ଡ୍ୟୁଟି। ଯେଉଁଠି ଲେବର କାମ କରିବା ପାଇଁ ମାଟି ଖୋଳା କି ଯାହା ହେଲେ କାମ କରିବା ପାଇଁ ଯାଉଥିଲେ। ସିଏ ଉଠିକି ଯେତେବେଳେ ଝାଡ଼ୁ ମାରିଥିଲେ ପଛ କରିକି, ସିଏ ତାଙ୍କ ସାଇଡ଼ରେ ଘରଟା ଜଙ୍ଗଲ ପାଖାପାଖି ଅଛି, ତ ହାତୀ ଆସିକି ହଠାତ୍ରେ ତାଙ୍କୁ ଟେକି ନେଇକି ମାଡ଼ି ଦେଇଛି କଚାଡ଼ିକି। ସେତେବେଳେ ସିଏ ମରିଗଲି ବୋଲିକି ଚିତ୍କାର କରିଛନ୍ତି। ଆଉ ହାତୀ ପେଁର ଆୱାଜଟା ଆମେ ସମସ୍ତେ ଶୁଣିଛୁ, କାରଣ ସମସ୍ତେ ଉଠି ଯାଇଥିଲୁ ସେତେବେଳେ, ଗାଁ ଗହଳି ନିଆଁ ଜାଳିକି ସମସ୍ତେ ବସିଥିଲେ। ତ ହଠାତ୍ରେ କ'ଣ ହେଲା ବୋଲିକି ସମସ୍ତେ ଯେତେବେଳେ ଦୌଡ଼ିଗଲୁ, ଦେଖୁଛୁ କି ହାତୀ ମାଡ଼ି ଦେଇଛି ଆଉ ହାତୀ ସେପଟେ ଛିଡ଼ା ହେଇଛି। ତ ଆମେ ସମସ୍ତେ ସେଠି ଗଲା ପରେ କାଳେ ଲୋକ ବଞ୍ଚିଥିବ ବୋଲିକି ସାଙ୍ଗେ ସାଙ୍ଗେ ଗୋଟେ ଘର ପାଖରେ ତାଙ୍କ ପୁତୁରାର ଗାଡ଼ି ଥିଲା, ସେ ଗାଡ଼ିରେ ନେଇକି ଆସିଲୁ ମେଡ଼ିକାଲ। ମେଡ଼ିକାଲରେ ଆସିକି ଯେତେବେଳେ ଡକ୍ଟରଙ୍କୁ ଦେଖେଇଲୁ, ଡକ୍ଟର କହିଲେ କି ମୃତ ଘୋଷଣା କରିଦେଲେ ସେଠି। ତ ଆମେ ଏବେ ଚାହୁଁଛୁ ଆମର ପରିବାର, ଆମର ଯେତେ ଅଛନ୍ତି ତାଙ୍କ ପରିବାର ହେଲା କି ଆମେ ଗୋଟେ ଗାଁର ସବୁ ପରିବାର ହିଁ ଆମକୁ ତାଙ୍କର। ତ ଆମେ ସ୍ଥାୟୀ ଗୋଟେ ଚାହୁଁଛୁ ଯେଉଁ ଗଭର୍ଣ୍ଣମେଣ୍ଟ ସାହାଯ୍ୟରୁ ତାଙ୍କର ପରିବାର, ଯେହେତୁ ତାଙ୍କ ସହିତ ସିଏ କାମ କରୁଥିଲେ ବୋଲିକି ସିଏ ଚଳୁଥିଲେ, ଲେବର କାମ କରିକି ପରିବାର ପ୍ରତିପୋଷଣ କରୁଥିଲେ, ତ ତାଙ୍କ ପରିବାରକୁ ପ୍ରୋଟେକ୍ସନ୍ ଦିଆଯାଉ। ଆଉ ସେମାନେ ଯେଉଁ କେବେ କେମିତି ପାଠ ପଢ଼ିବେ, ତାଙ୍କର ପାଠ ପଢ଼ାର ଦାୟିତ୍ୱ ନେଉ ଗଭର୍ଣ୍ଣମେଣ୍ଟ। ଆଉ କେମିତି ଚାକିରି ବାକିରି କରିକି ନିଜ ଦାୟିତ୍ୱ ନେଇକି ତାଙ୍କର ମାଆକୁ କେମିତି ସିଏ ସୁରକ୍ଷିତ ମାନେ ଖାଇବା ପାଇଁ ଯୋଗାଇ ପାରିବେ, ସେ ବ୍ୟବସ୍ଥା କରାଯାଉ। ଆଉ ଆମର ଯେଉଁ ହାତୀ ଅଛି ସବୁବେଳେ ସକାଳେ ସନ୍ଧ୍ୟାରେ, କାଲି ବି ଆମର ସକାଳେ ଯାଉଥିଲେ ବଜାର ଯାଉଥିଲେ, ସବୁ ବଜାର ଯାଉଥିଲେ 4-5 ଜଣ ଗାଈ ନେଇକି ବଜାର। ତ ସେଠି ସେତେବେଳେ ସକାଳୁ ସକାଳୁ ହାତୀ ସେ ଅମିନ କିଷାନ ଘର ଭାଙ୍ଗିକି ବାହାରି ପଡ଼ିଲେ ହଠାତ୍ ରାସ୍ତାରେ, ଆଉ ତାଙ୍କୁ ମଧ୍ୟ ଆକ୍ରମଣ କଲେ, ଯେଉଁଥିରେ କି ସେମାନେ ଲୁଗାପଟା ଫିଙ୍ଗି ଦେଇକି ଲଙ୍ଗଳା ବତଳା ହେଇକି ଦୌଡ଼ି ପଳେଇଲେ ଆଉ ନିଜ ଜୀବନକୁ ରକ୍ଷା କଲେ। ତ ଏଇସବୁ ଯେଉଁ ଆମେ ଡରି ଡରିକି ରହୁଛୁ, ପ୍ରତ୍ୟେକ ରାତି ଆମେ ଶୋଇପାରୁନୁ ଛୁଆ ପିଲା ନେଇକିରି। ତ ଆମର ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଯାଉ, ଯେଉଁଥିରେ କି ଆମର ପରିବାର ସୁରକ୍ଷିତ ଭାବରେ ନିଜର ଶୋଇପାରିବେ। ଯେହେତୁ ଖଟିଖିଆ ଲୋକ ସବୁ ଅଛନ୍ତି ସେଠି, କେହି ଧନୀ ନାହିଁ, କେହି ଚାକିରିଆ ନାହିଁ, ତ ଖଟିକି ହିଁ ଆସୁଛନ୍ତି, ରାତିରେ ଶୋଇପାରୁନାହାନ୍ତି, ଅନିଦ୍ରା ହେଇକି ଦିନ ବେଳେ ପୁଣି କାମରେ ଯାଇପାରୁନାହାନ୍ତି, ବହୁତ ଟେନସନରେ ରହୁଛନ୍ତି। ତ ତାର ଗୋଟେ ବ୍ୟବସ୍ଥା କରାଯାଉ, ସ୍ଥାୟୀ ବ୍ୟବସ୍ଥା, ଯେଉଁଥିରେ କି ହାତୀ ସେଠି ରହିବନି। ଆଉ ଯଦି ହାତୀ ଛାଡ଼ିକି ସେଠି ଡ଼ିଏଫଓ ଆସିକି ଆରାମରେ ରହିବେ, ତ ଆନ୍ଦୋଳନ ହେବ, ଡ଼ିଏଫଓ ଅଫିସ ଘେରାଉ ହେବ, ଆଉ ହାତୀ କେମିତି ଦୂର ଯିବ।
ନାଇଁ, ହାତୀ ମୁଭମେଣ୍ଟଟା ଥିଲା ବ୍ରାହ୍ମଣୀ ନଦୀ ଇଷ୍ଟର୍ଣ୍ଣ ପାର୍ଟରେ। ହଠାତ୍ ସକାଳେ ଆସିଯାଇଛି ହାତୀ ଏବଂ ଏଇ ଗାଁର ଲୋକ ଶୌଚ ହେବା ପାଇଁ ବାହାରକୁ ଯାଇଥିଲେ, ସେଇ ଟାଇମ୍ରେ ହାତୀ ତାକୁ ଆକ୍ସିଡେଣ୍ଟାଲି ତାକୁ କିଲ୍ କରିଛି। କ୍ଷତିପୂରଣ ପାଇଁ ଆମର ସରକାରଙ୍କ ଯେଉଁ ଅନୁକମ୍ପା ରାଶି ଅଛି 6 ଲାକ୍ସ, ସେଇଟା ଆମେ ଦେବୁ। ଆଉ 10% ଯେଉଁଟା 60,000 ଆମେ 24 ଆୱାର ଭିତରେ ତାଙ୍କୁ ଦେବୁ। ଯେଉଁ ହ୍ୟୁମାନ୍ ଡେଥ୍ ହେଇଛି ସେଇଟା ଅଲଗା ଅଲଗା ରେଞ୍ଜରେ ହେଇଛି, ଯେମିତି ସୋଲରେ ହେଲା, ତାମରାରେ ହେଇଛି, ଆଉ ଏଇଟା ଅନଫର୍ଚୁନେଟଲି ଏଇଠି ହେଇଛି। ସେଇଥିପାଇଁ ଆମେ ଥର୍ମାଲ ଡ୍ରୋନ୍ ଆଉ ମୋର୍ ସ୍କ୍ୱାଡ଼ ଆମେ ଡିପ୍ଲୟ କରିକି ତାକୁ ଯେମିତି ଜଙ୍ଗଲ ଏରିଆକୁ ଆମେ ଡ୍ରାଇଭ୍ କରିପାରିବୁ ସେଭଳି ପ୍ଲାନ୍ କରୁଛୁ।